ଆଉ ଏଇଟା ରହିଲା ମେଇନ୍ ମନ୍ଦିର, ଦେଖନ୍ତୁ। ଏଇଟା ମନ୍ଦିରର ମେଇନ୍ ଗେଟ୍। ଆଉ ମାନେ ମା ତାରାତାରିଣୀ ମନ୍ଦିରକୁ ଆସୁଛନ୍ତି, ତାହେଲେ ମାଙ୍କଡ଼ ପ୍ରତି ପୁରା ସାବଧାନ ହେଇକି ଆସିବେ, ନହେଲେ ଆପଣଙ୍କର ଜିନିଷ ସବୁ ନେଇଯିବେ। ଆଉ ଦେଖନ୍ତୁ, ଏଗୁଡ଼ା ସବୁ ଏବେ ନୂଆରେ ସବୁ ତିଆରି ହେଇଛି। ଏତି ମାଙ୍କଡ଼ରେ ଆଗୁଡ଼ା ନହେଲେ ଦେଖ, କୋଡ଼ାଲ ଗୋଟେ ଖୋଲି ରଖିଦେ। ଶଳା ମୋର କ୍ୟାମେରା ଭାଙ୍ଗିଦେଲା। ପୁରା ଟପ୍ ରାଇଡ୍ ଆଉ କୁମାରୀ ହିଲ୍ସର। ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଭାଇମାନେ। ତ ଭାଇମାନେ, ଆଜିର ଭିଡ଼ିଓରେ ଆମେ ଯାଉଛୁ ଆମର ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ତାରାତାରିଣୀଙ୍କ ମନ୍ଦିରକୁ। ତ ଚାଲନ୍ତୁ ଯିବା ମା ତାରାତାରିଣୀଙ୍କ ମନ୍ଦିରକୁ ଆଉ ଦର୍ଶନ କରିବା ମାଆଙ୍କୁ। ତ ଚାଲନ୍ତୁ ଯିବା। ଆଉ ତ ବର୍ତ୍ତମାନ ସକାଳ ଟାଇମ୍ ହେଲାଣି 10ଟା 25। ଚାଲନ୍ତୁ ଯିବା ଆଉ ମାଆଙ୍କୁ ଦର୍ଶନ କରିବା। ଆପଣମାନେ ତ ଜାଣିଛନ୍ତି, ଆମ ଗଞ୍ଜାମ ଜିଲ୍ଲାରେ ମା ତାରାତାରିଣୀଙ୍କ ପୀଠ ବହୁତ ଫେମସ୍ ଆଉ ବହୁତ ଏରିଆରୁ, ମାନେ ବହୁତ ଜିଲ୍ଲାରୁ ଲୋକମାନେ ଆସନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଆମେ ବି ଯିବା, ଦର୍ଶନ କରିବା। ଆମ ଗାଁରୁ ମାନେ ମନ୍ଦିରର ଡିଷ୍ଟାନ୍ସ ହେଉଛି ମାତ୍ର କେତେ, 10ରୁ ହଁ, ପାଖାପାଖି 15 କିଲୋମିଟର ହେବ ପୁରା ମନ୍ଦିର ପର୍ଯ୍ୟନ୍ତ। ତ ଚାଲନ୍ତୁ ଯିବା। ଆଉ ଆଗରୁ ମୁଁ ଆସିଥିଲି, ରୋପ୍ ୱେରେ ଆମେ ଯାଇଥିଲୁ। ବହୁତ ଥର ଏମିତି ବି ଆସିଛି, ଭିଡ଼ିଓ ବି କରିନି। ତ ଆମେ ରୋପ୍ ୱେରେ ତ ଯାଇଥିଲୁ, ଏଥର ଦେଖିବା। ବସ୍ରେ ବି ଯାଇଛୁ, କିନ୍ତୁ ଭିଡ଼ିଓରେ ମୁଁ ଦେଖେଇଥିଲି, ରୋପ୍ ୱେରେ ଦେଖେଇଥିଲି ଆପଣ କେମିତି ଯାଇପାରିବେ। ଆଉ ଏଥର ଦେଖେଇବି ଆପଣମାନେ ବସ୍ରେ କେମିତି ଯାଇପାରିବେ ଆଉ କୋପଟେ ଆପଣ କେମିତି ଯିବେ। ଠିକ୍ ଅଛି। ଆଉ ଭାଇମାନେ ଦେଖିଥିବେ, ଏବେ ଗୋଟେ ମାନେ ପାଖାପାଖି 1 ମନ୍ଥ ହେଇଯିବ, 1 ମନ୍ଥ କି ବେଶୀ ହେବ, ମାନେ ମୁଁ ଗୋଟେ ବି ଭିଡ଼ିଓ ପୋଷ୍ଟ କରିପାରିନି। ଯେହେତୁ କିଛି ପର୍ସନାଲ୍ କାମ ରହିଗଲା, ସେଥିରେ ମୁଁ ବିଜି ରହିଗଲି। ତ ସେଥିପାଇଁ ମୁଁ ଗୋଟେ ବି ଆଉ ଏ ମାସଟା ଯାକରେ, ମାସ କି ଉପରେ ହେବ, ଗୋଟେ ବି ଭିଡ଼ିଓ ମୁଁ ପୋଷ୍ଟ କରିପାରିନି। ତ ସେଥିପାଇଁ ସରି ଭାଇମାନେ, କିଛି ବି ଭିଡ଼ିଓ ମୁଁ ପୋଷ୍ଟ କରିପାରିଲିନି। ତ ଆଗକୁ ଏମିତି ବହୁତ ଭିଡ଼ିଓ ଆସିବାକୁ ଯାଉଛି, ଯେହେତୁ ଏବେ ପିକନିକ୍ ସମୟ ଆରମ୍ଭ ହେବାକୁ ଗଲାଣି, ମାନେ ଅଲରେଡ଼ି ଆରମ୍ଭ ହେଲାଣି। ଯେହେତୁ ଏବେ ନଭେମ୍ବର ମାସ ଆସିଯିବ, ନଭେମ୍ବର ଡିସେମ୍ବର ଜାଣିଛନ୍ତି, ନଭେମ୍ବର ଡିସେମ୍ବର ଜାନୁଆରୀ ଏଗୁଡ଼ାକ ପିକନିକ୍ ପୁରା ଫେମସ୍ ମାସ ଗୁଡ଼ାକ। ତ ପିକନିକ୍ ପାଇଁ ଏ ମାସ ଗୁଡ଼ାକ ଆପଣ ଜାଣିଛନ୍ତି, ମାନେ ଇୟର୍ ଏଣ୍ଡରେ ବହୁତ ଜାଗାରୁ ସବୁ ଲୋକମାନେ ପିକନିକ୍ ସବୁ ଆସିବେ। ତ ଚେଷ୍ଟା କରିବା ବହୁତ ଭିଡ଼ିଓ ବନେଇବା ପାଇଁ। ଆରେ ଭାଇ, ଏ କ'ଣ ଏମିତି ରାସ୍ତାରେ ପୁରା ରଖିଦେଇଛି ଗାଡ଼ି। ଦେଖନ୍ତୁ, ଆଗରେ ବୋର୍ଡ଼ ଲାଗିଛି। ଏଇ ବୋର୍ଡ଼ରୁ ଆଉ ମାତ୍ର ଦେଖନ୍ତୁ, ଲେଫ୍ଟ ସାଇଡ଼୍ ଦେଖାଉଛି, ଆଉ 6 କିଲୋମିଟର। ଏଇଟା ରହିଲା ଗେଟ୍ଟା ମାଙ୍କର। ଯେହେତୁ ଆଜି ସଣ୍ଡେ ଅଛି, ତ ଗହଳି ଟିକେ ଥିବ ଆଉ ଯାହା ଲାଗୁଛି। ଆଉ ଲୋକ ଯାଉଛନ୍ତି, ଦେଖନ୍ତୁ, ଗହଳି ଅଛି ଯାହା ଲାଗୁଛି, ଭିଡ଼ ଥିବ, ଦେଖିବା। ଦେଖିବା କ'ଣ ହେଉଛି। ଚାଲ ଟିକେ ଉଡ଼େଇ ପଳାଇବା ଆମେ ବି। ତ ଭାଇମାନେ, ଏଇଟା ରହିଲା କୁମାରୀ ପାହାଡ଼, ଯେଉଁଠି ଅଛନ୍ତି ମା ତାରାତାରିଣୀ। ଆଉ ଯଦି ଆପଣ ରୋପ୍ ୱେରେ ଯିବାକୁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ ଏପଟେ ରୋପ୍ we ପାଇଁ ରାସ୍ତା ଅଛି, ଏପଟେ ଆପଣ ଯାଇପାରିବେ ଉପରକୁ ରୋପ୍ ୱେରେ। କିନ୍ତୁ ଆଜି ଆମେ ବସ୍ରେ ଯିବା। ଆଉ ଏଇ ମନ୍ଦିରକୁ ଆସିବା ପାଇଁ ପୁରୁଷୋତ୍ତମପୁର ପଟେ ଯଦି ଆପଣ ଆସିବେ, ତ ଆପଣ ଆଗରେ ଗୋଟେ ଗେଟ୍ ଥିଲା, ସେପଟେ ଆସିବେ। ଯେହେତୁ ଆମେ ଏପଟେ ଆସିଲୁ, ଆମର ହିଞ୍ଜିଳିକାଟୁ ପଟେ ହେଇକି ଆସିଲୁ, ତ ଆମେ ଏଇ ଗେଟ୍ରେ ପଳେଇ ଆସିଲୁ। ଦୁଇଟା ଗେଟ୍ ଅଛି ଏଇଟାର, ଠିକ୍ ଅଛି, ଏଇ ମନ୍ଦିରର। ଯଦି ଆପଣ ବ୍ରହ୍ମପୁର ପଟେ ଆସିବେ, ତାହେଲେ ଆପଣଙ୍କୁ ଏପଟେ ଗୋଟେ ଗେଟ୍ ପଡ଼ିବ। ଏଇ ଗେଟ୍ରେ ଆସିବେ ଆପଣ ବ୍ରହ୍ମପୁର ପଟେ ଯଦି ଆସିବେ। ରୋପ୍ ୱେଟା ଦେଖନ୍ତୁ ଚାଲିଛି ଏବେ, କିନ୍ତୁ ଆମେ ବସ୍ରେ ଯିବା। ଆଉ ଏଠି ପୂଜା ସାମଗ୍ରୀ ଆପଣଙ୍କୁ ସବୁ ମିଳିଯିବ, କିଛି ଅସୁବିଧା ହେବା ନାହିଁ। ଯଦି ଆପଣ ବାହାରୁ କେଉଁଠୁ ଆସୁଛନ୍ତି, ତାହେଲେ ଲଜ୍ ହୋଟେଲ ସବୁ ଅଛି, ଆପଣ ଇଜିଲି ମାନେ ଏଇଠି ରହି ବି ପାରିବେ। ଆଉ ଏଇଟା ଦେଖୁଛନ୍ତି, ମୁଁ ଦେଖାଇ ଦେଉଛି, ଏଇଠି ଅଛି ଆମର 999 ପାହାଚ। ଦେଖନ୍ତୁ ଏପଟେ ଆପଣ ଉପରକୁ ଯାଇପାରିବେ। 999 ପାହାଚ ଏପଟେ ଅଛି। ଚାଲନ୍ତୁ ଯିବା, ଦେଖିବା କେତେ କ'ଣ ବସ୍ରେ ଟିକେଟ୍ ନେଉଛନ୍ତି, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ସେଇଠିକି ପହଞ୍ଚିଲେ, ଏବେ ତ ପ୍ରାୟ ପହଞ୍ଚିଗଲିଣି ମୁଁ। ତ ଫାଇନାଲି ଆସିକି ପହଞ୍ଚିଗଲୁ ଆମେ ଯେଉଁପଟେ ବସ୍ ଯାଉଛି। ହୁ ହୁ, ଏଠି ଆମେ ରଖିଦେବା ଗାଡ଼ି। ଏଠି ହିଁ ରଖିଦେଇକି ଉପରକୁ ଯିବା। ଆଉ ବସ୍ ଅଛି ନା ନାଇଁ ରେ ଦେଖିଲୁ? ଆଉ ବସ୍ କେତେଟା ହେଲେ ଯିବ? ଏବେ ଯିବ କି ବସ୍ ଏବେ ନା ଲେଟ୍ ହେବ ଗଲାବେଳୁ? ସେ ଭିତରେ ଟିକେଟ୍ ହେବ? ଭିତରେ କେଉଁଠି? ଏ ଭିତରେ କେଉଁଠି ହେଉଛି? କେଉଁଠି ହେଉଛି? ଭିତରେ କେଉଁଠି ହେଉଛି କି? ଚାଲ, ବାଇକ୍ର ମୁଁ ମିରରଟା ବନ୍ଦ କରିଦେଇ ପଳେଇ ଆସୁଛି ରହ। ଭାଇ, ଆଉ ଏଠି ମାଙ୍କଡ଼ ପୁରା ପ୍ରବଳ ଅଛନ୍ତି। Bus ticket counter, bus ticket counter ଉପରେ ଅଛି ବୋଧେ। ଟିକେଟ୍ କାଉଣ୍ଟର କେଉଁଠି ଅଛି? ଓ ଦେଖନ୍ତୁ, ଏପଟେ ଆସିକି ସେ ଆଗରେ ଅଛି ଟିକେଟ୍ କାଉଣ୍ଟର। ଆରେ ଆରେ, ଏବେ ଟିକେଟ୍ କାଉଣ୍ଟର ଏପଟ ଆଡ଼ୁ କରିଦେଲେଣି ରେ। ପର ପର୍ସନ୍ 30 ଟଙ୍କା ଲେଖାଏଁ ନେଉଛନ୍ତି। ଆଉ ଆଚ୍ଛା। ତ ଭାଇମାନେ, ଫାଇନାଲି ଆସିଗଲୁ ଭିତରକୁ। ଏଠି ରହିଲା ଟିକେଟ୍ କାଉଣ୍ଟର, ତ ଟିକେଟ୍ କାଟିକି ଆସିଲୁ। ଦେଖନ୍ତୁ, ଏଇଠି ଅଛି ବସ୍। ତ ଏଇଟା ରହିଲା ଆମର ବସ୍। ତ ଏପଟେ ଏବେ ଯିବା, ଟିକେଟ୍ ଏଇଠି ଦେଖେଇବେ ଭାଇଙ୍କୁ, ତାପରେ ବସ୍ରେ ବସିକି ଯିବେ। ଆଉ ଆଗରେ ଖାଲି ଅଛି କି ରେ? ଆଗରେ ବସିବା। ଫାଇନାଲି ଆସିକି ପହଞ୍ଚିଗଲୁ ଉପରେ। ବାରେ ଭାଇ, କି ଭ୍ୟୁ! ଆରେ ଖରା କାଟୁଥିଲା, ଉପରକୁ ପଳେଇ ଆସିଲୁ। ଏ ମେଘ ପୁରା ମେଘୁଆ ହେଇଗଲା ଦେଖନ୍ତୁ। ବାহ, କ'ଣ ଦେଖାଯାଉଛି ବା ଦୀପୁ, କ'ଣ ଦେଖାଯାଉଛି ରେ ଉପରଟା? ଖରାଟା ଆଉ ଟିକେ ଥିଲା ଆହୁରି ମସ୍ତ ଦେଖାଯାନ୍ତା ନାଇଁ କି? ଏ ପାତି ମାଙ୍କଡ଼ ଏଇଠି ପୁରା ପ୍ରବଳ। ଚାଲ ଯାଇକି ଦର୍ଶନ କରିବା, ତାପରେ ବୁଲିବା। ଆଉ ଏ ତୋ ପାଖକୁ ପଳାଇଥିଲା ଭାଇ।
ତମ ବସ୍ ଏଇଠି ଲାଗିଲା, ଆଉ ଯିବା ଭିତରକୁ। ଚାଲନ୍ତୁ, ଦେଖନ୍ତୁ, ଏଠୁ ମାଆଙ୍କ ମନ୍ଦିର, ମାନେ ମାଆଙ୍କ ମନ୍ଦିରର ପଛପଟେ ଲାଗୁଛି ବସ୍। ଆରେ ସେ ଯେଉଁ ଆମର ଯେଉଁ ନୟାଗଡ଼ରେ ଫତେଗଡ଼ ଯେଉଁ ରାମ ମନ୍ଦିରଟା ହେଇଛି, ସେଇଟା ହେଲେ ଦେଖିବ ହେଇନି?
ହଁ, ଏଇ ଟାଇପ୍ର ହେଇଛି।
ଏ ଟାଇପ୍ର ପୁରା ହେଇଛି। ଆଉ ହଁ, ଏଇ ଜାଗା ସବୁ ଏବେ ନୂଆରେ ହେଇଛି ସବୁ ଆଉ, ନାଇଁ ରେ?
କ୍ୟାମେରା ଦେଖେଇଦିଅ।
ହଁ, ଆଉ ଏଠି ଭାଇ ମାଙ୍କଡ଼, ପାତି ମାଙ୍କଡ଼ ପୁରା ପ୍ରବଳ। ଆଉ ଟିକେ ଆଜି ଯେହେତୁ ରବିବାରଟା, ଆଜି ଟିକେ ଭିଡ଼ ଅଛି। ଆଉ ଦେଖନ୍ତୁ, ଏଗୁଡ଼ା ସବୁ ଏବେ ନୂଆରେ ସବୁ ତିଆରି ହେଇଛି, ଭିଡ଼ ଅଛି। ଆଉ ଏପଟେ ଦେଖନ୍ତୁ ମନ୍ଦିରଟା। ଆରେ ଖରାଟା ହେଉଥିଲା ଭାଇ, ଆମେ ଯେମିତି ପଳେଇ ଆସିଲୁ ପୁରା ମେଘୁଆ ହେଇଗଲା, ନହେଲେ ଦେଖିଥାନ୍ତେ ଭିଉଟା ଖାଲି କେମିତି ଆସିଥାନ୍ତା, କେମିତି ଖାଲି ଭିଉଟା ଦେଖିଥାନ୍ତେ। ଦେଖିବେ କେତେ ମାଙ୍କଡ଼ରେ। ଜୋତା ଷ୍ଟାଣ୍ଡ ସେପଟେ ଅଛି, ଚା ଯାଇ ଜୋତା ରଖିଦେବା ଫାଷ୍ଟରେ। ଚାଲନ୍ତୁ, ଏଇଟା ମନ୍ଦିରର ମେନ୍ ଗେଟ୍। ଆଉ ଏପଟେ ଗୋଟେ ଗେଟ୍ ଅଛି, ଜୋତା ରଖିବା, ତାପରେ ଯିବା। ହଉ ଚାଲ, ସେପଟେ ଯିବା। ହାତ ଧୋଇବା। କାହିଁରେ ପାଣି କୋଉଠି ଅଛି ରେ?
ସେଇଟା ଯୋଉ ଥିଲାନି ଗୋଟେ।
ଆରେ ଦେଖିବା, ଚା ଭଲସେ ଦର୍ଶନ କରିବା। ଆରେ ଏଠି ସବୁ ଦୀପ ହେରିକା, ଯେଉଁ ଦୀପ ଷ୍ଟାଣ୍ଡ ଅଛି ସେଇ ସାଇଡ଼୍ରେ ଜଷ୍ଟ ଏଇଠି ଅଛି ହାତ ହେରିକା ସବୁ ଧୋଇବା ପାଇଁ, ହାତ ଗୋଡ଼ ଆପଣ ଏଇଠି ଧୋଇବେ, ଧୋଇକି ଦର୍ଶନ ଏଇଠି ନଡ଼ିଆ ହେରିକା ଯାହା ଦେବାର ଅଛି ଭୋଗ କରେଇବେ। ଆଉ ସମାନ ଟାଇମ୍ରେ ଆମେ ଯେମିତି ପହଞ୍ଚିଲୁ, ଶଳା କୁଆଡ଼ୁ ପୁରା ଅନ୍ଧାର ହେଇଗଲା।
ତାର କୁଆଡ଼େ ଗଲା?
ଖରାଟା ଟିକେ ହେଇଥିଲା ଆହୁରି ମସ୍ତ ହେଇଥାନ୍ତା। ଚାଲ ଦୀପ ହେରିକା ଆମେ ସବୁ ଲଗେଇବା, ତାପରେ ପ୍ରପର ପୁରା ମୁଁ ବୁଲିକି ଦେଖେଇବି। ଆଉ ମନ୍ଦିର ଭିତରକୁ ତ କ୍ୟାମେରା ଏଲାଉ ନାହିଁ, ବାହାରଟା ଦେଖେଇବି। ଆଉ ମାଙ୍କଡ଼ ପ୍ରବଳ। ଟିକେ ଦେଖ ଟିକେ ଘରୁ ସବୁ ଧରି ପଳେଇ, ସବୁ ପୁରା ଘରୁ ପୁରା ରେଡ଼ି କରି ଧରି ଯାଇଛି। ଦୀପଟା ସେଇଠି ଲଗେଇ ଦଉ ତ ଦୀପଟା ତ ନଡ଼ିଆ ବି ଭାଙ୍ଗିଦେଲୁ। ଏଇଠି ଏବେ ଦୀପ ଲଗେଇବା, ତାପରେ ଯାଇକି ମାଆଙ୍କୁ ଦର୍ଶନ କରିବା। ବାহ, ଚାଲ ଫାଷ୍ଟ ଯାଇକି ଦର୍ଶନ କରିଦେବା, ତାପରେ ମୁଁ ବାକି ଜିନିଷ ଆପଣଙ୍କୁ ଦେଖେଇବି। ଆଉ ଏଇଟା ରହିଲା ମେନ୍ ଗେଟ୍ଟା, ଦେଖନ୍ତୁ। ଚାଲନ୍ତୁ ଭିତରକୁ ଯିବା, ଯାଇକି ଚପଲ ରଖି ଆସିଥିଲୁ ଏଇଠି। କୁଆଡ଼େ ଗଲ ରେ? ଏବେ ନେଉନାହାନ୍ତି ବୋଧେ ଦର୍ଶନ ଟିକେଟ୍। ଦର୍ଶନ ଟିକେଟ୍ ହେରିକା କ'ଣ ନେଉଛନ୍ତି ନା ନାହିଁ କେଜାଣି, ଜଣା ନାହିଁ। ଚାଲନ୍ତୁ ଭିତରକୁ ଯିବା। ଆଉ ଏଠି ମାଆଙ୍କର ଭୋଗ ହେରିକା ସବୁ ଏଠି ମିଳୁଛି। ଦେଖନ୍ତୁ, ଖେଚୁଡ଼ି ଭୋଗ ସବୁ ଏଠି ମିଳୁଛି। ଆଉ ଏଇଟା ରହିଲା ମେନ୍ ମନ୍ଦିର, ଦେଖନ୍ତୁ। ଚାଲ ଫାଷ୍ଟ ଦର୍ଶନ କରିକି ପଳେଇ ଆସିବା, ତାପରେ କ'ଣ ନା କ'ଣ ରେ? ଭିତରକୁ ତ କ୍ୟାମେରା ଏଲାଉଡ଼ ନାହିଁ, ଦର୍ଶନ କରିକି ଆସିକି ଆପଣଙ୍କ ସହିତ ଦେଖା ହେଉଛି। ତ ଭାଇମାନେ ଫାଇନାଲି ଦର୍ଶନ କରିକି ପଳେଇ ଆସିଲୁ। ଦେଖନ୍ତୁ ସିନ୍ଦୁର ଫିନ୍ଦୁର ସବୁ ଲଗେଇକି ରେଡ଼ି। ଆଉ ଏପଟ ସାଇଡ଼୍ଟା ଦେଖନ୍ତୁ, ଏଇଟା ଜଷ୍ଟ ରହିଲା ମନ୍ଦିର। ମନ୍ଦିର ସାଇଡ଼୍ଟା କିଛି ଏମିତି ଦେଖାଯାଉଛି, ଦେଖନ୍ତୁ। ବାহ, ଖରାଟା ଟିକେ ହେଇଥିଲା ଆହୁରି ମସ୍ତ ଲାଗିଥାନ୍ତା, କିନ୍ତୁ ଆମେ ଆସିବାର ଦେଖିକି ସମାନ ଟାଇମ୍ରେ ଖରାଟା ହେଲେ ପୁରା ବନ୍ଦ ହେଇଗଲା। ଦେଖନ୍ତୁ, ବାহ କ'ଣ ଲାଗୁଛି ଭାଇ। ଏପଟେ ସବୁ ପାର୍ଶ୍ୱ ଦେବଦେବତା ଅଛନ୍ତି, ଦେଖନ୍ତୁ। ଏଠି ଅଛନ୍ତି ବଜରଙ୍ଗବଲି, ଦେଖାଉଛି।
ଜୟ ହୋ ପ୍ରଭୁ ବଜରଙ୍ଗବଲି ଅଛନ୍ତି ଏଇଠି। ଦେଖନ୍ତୁ କ'ଣ ହେଇଛି ଭାଇ, ଦେଖନ୍ତୁ କେମିତି ସବୁ ହେଇଛି, ବୁଝିଲେ। ଏପଟେ ଗୋଟେ ଗେଟ୍ ଗୋଟେ ଅଛି ମାଆଙ୍କ ମନ୍ଦିର ସାଇଡ଼୍ରେ, ଏପଟେ ଗୋଟେ ଗେଟ୍ ଅଛି। ଆଉ ଏଠି ରହିଲେ ପ୍ରଭୁ ବରାହ ଅଛନ୍ତି ବୋଧେ, ଦେଖନ୍ତୁ। ଶ୍ରୀ ସିଦ୍ଧି ବିନାୟକ ମନ୍ଦିର ଏଇଟା ଅଛି ଗୋଟେ, ଗଣେଶଙ୍କ ମନ୍ଦିର ଅଛି। ବାহ, ସୂର୍ଯ୍ୟନାରାୟଣ ମନ୍ଦିର ଏଇଟା। ମା ଚାମୁଣ୍ଡା ଦେଖନ୍ତୁ, ଲିଭିଗଲାଣି ଆଉ।
ହଁ, ଚାମୁଣ୍ଡା ଚାମୁଣ୍ଡା ରାମଚଣ୍ଡୀ ନେଇ ପଡୁଛି।
ଆରେ ଆରେ ଆରେ, ତାଙ୍କ ଫଟୋ ଉଠାଉଛନ୍ତି ପଳିଆ। ଏପଟ ସାଇଡ଼ଟା ଆଉ ଗୋଟେ ଗେଟ୍ ଆଉ ଦେଖନ୍ତୁ, ପ୍ରି ୱେଡ଼ିଂ ସୁଟିଂ ଚାଲିଛି ଆଉ। ଆରେ ଦେଖ କାର କ'ଣ କ'ଣ ନେଇକି ସବୁ ଖାଇଲେଣି ଏଇଠି।
ଆଉ ଗୋଟେ ଦେଇଦେ, ଆଉ ଗୋଟେ ଦେଇଦେ।
ଚାରିଟା ଦେଇଦେ, 50 ଟଙ୍କା ଦେଲେ, 5 ଦେଲେ ଦେ। ତୁ କେତେ ଟଙ୍କା ନେବୁ ରେ? ଗୋଟେ ନେଉଛି। ହଁ, ଏଇଟାର ଆଉ ଗୋଟେ କାଟି ଦେଇଛି।
10 ଟଙ୍କା ଦେଇଦଉନୁ।
ହେଇଗଲା। ହରେ ବ୍ୟାଗ୍ ରଖିଦେ ରେ, ମାଙ୍କଡ଼ ନେଇଯିବ ନା। ହୁଁ, ହଁ ରଖିଦେ, ଗଣ୍ଠି ପକେଇ ରଖିଦେ, ବ୍ୟାଗ୍ ରଖିଦେ।
ଆଉ
ନେଇଗଲା ରେ,
ନା, ଏଇଟା ଧରି ପଳେଇଗଲା।
ରଖ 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 ରଖ। ଶଳା ମୋର କ୍ୟାମେରା ଭାଙ୍ଗିଦେଲା ବେ, ଟ୍ରାଇପଡ଼ଟା ଭାଙ୍ଗିଗଲା, ଭାଙ୍ଗିଦେଲା ମା ପେଟୁଡ଼ ଗୋଟେ।
ଖତରନାକ ଆଜ୍ଞା।
ହୁଁ, ଦେଖୁନୁ ଏଇଟା ଶଳା ରହିଗଲା ଅଧା। ଆମେ ଏବେ ଭୋଗ କିଣୁଥିଲୁ, ଆମଠୁ ଏବେ ପୁରା ଝାମ୍ପିକି ନେଇଯାଇଥାନ୍ତା ଟିକେରେ, ନାତ ପକେଇଦେଲା ମୋର ପେଟରେ ପୁରା ବାଜିଲା ହେଇକି।
ମତେ
ଚାଲନ୍ତୁ, ଆମର ତ ଦର୍ଶନ ସରିଲା, ଏଠୁ ଯିବା, ଜୋତା ହେରିକା ପିନ୍ଧିବା, ବାହାରକୁ ଯିବା ଆଉ।
ନବାର ଏଣ୍ଟ୍ରି ବନ୍ଦ ହେଇଯିବ।
କେଜାଣି ଆଜି ତ ନଉନାହାନ୍ତି କୁଆଡ଼େ ଆଉ। ଚାଲ ଏଠୁ ଜୋତାଟା ନେଇଯିବା ଆଉ। ଚୋରିଆ ହେ ସବୁ ଧରିକି ଆସିଲୁ। ଚାଲନ୍ତୁ ଏଥର ବାହାରଟା ମୁଁ ଆପଣଙ୍କୁ ଦେଖାଉଛି, ଠିକ୍ ଅଛି। ଦେଖନ୍ତୁ ଭିତରରେ ଏଇଟା କିଛି ଏମିତି ଅଛି। ଆଉ ଏଇଟା ତ ରହିଲା ଆର ମେଇନ୍ ଗେଟ୍ଟା, ଆଉ ଦେଖେଇ ଦେଉଛି। ମାଙ୍କଡ଼ ଭାଇ ଆମର ଏବେ ଝାମ୍ପିକି ନେଇଯାଇଥିଲା। ଆରେ ଏପଟ ଅଛି ଗୋଟେ ଭ୍ୟୁ ପଏଣ୍ଟ ଅଛି, ଦେଖେଇବି ସେଇଟା। ତ ଚାଲନ୍ତୁ ଯିବା, ଭ୍ୟୁ ପଏଣ୍ଟ ଗୋଟେ ଆଗରେ ଅଛି, ଦେଖିକି ଆସିବା। ଆଉ ଏପଟେ ଗୋଟେ ଅଛି, ସେପଟେ ଗୋଟେ ଅଛି। ପ୍ରଥମେ ଚାଲନ୍ତୁ ଉପରଟାକୁ ଯାଇକି ଆସିବା, ତାପରେ ଏପଟ ସାଇଡ଼ଟାକୁ ଯିବା। ଆଉ ଭାଇ ମୋର ଟ୍ରାଇପଡ଼ ଭାଙ୍ଗିଦେଲା ମାଙ୍କଡ଼, ହାତରେ ଧରିକି ବନଉଛି ଆଉ ଭିଡ଼ିଓ। ଏପଟ ଆଡ଼କୁ ଦେଖେଇଦେବା, ଆସିଲା ଆଡ଼ୁ ଦେଖେଇବି। ଚାଲ, ତ ଖାଲି ସେମିତି ଧରିକି କରିବାକୁ ପଡ଼ୁଛି, ମୋର ଟ୍ରାଇପଡ଼ ପୁରା ମାଙ୍କଡ଼ ଭାଙ୍ଗିଦେଲା। ଆରେ ଏହା କ'ଣ ହେଉଛନ୍ତି ଏଗୁଡ଼ା ବୋଲେ ଆଉ କୁହନ୍ତୁନି। ଆରେ ଭାଇ କି ଭ୍ୟୁ ବା, ବାহ। ଉପରୁ ଯା, ଉପରୁ ଯା, ବାহ, ଉପର ଭ୍ୟୁଟା ଆହୁରି କେରକେରା। ବାহ, ଆମେ ଯେଉଁ ଆସିଥିଲୁ ସେ ରାସ୍ତାରେ ଆସିଥିଲୁ। ଦେଖନ୍ତୁ ତଳେ ଦେଖାଯାଉଛି, ଏଥିରେ ଦେଖାଯାଉଛି କି ନାହିଁ କେଜାଣି। ବାহ, ବାহ, ଆଉ ଏପଟେ ଦେଖନ୍ତୁ ରୋପ୍ we ବି ଦେଖାହେଉଛି। ଆଉ ସାମ୍ନାରେ ଯେଉଁଟା ଦେଖୁଛନ୍ତି ଏଇଟା ହେଉଛି ଆମର ଋଷିକୁଲ୍ୟା ନଦୀ। ଦେଖନ୍ତୁ ପାଣି ପୁରା ଶୁଖିକି ଅଛି। ଆଉ ଭୁବନେଶ୍ୱର ଗଲାବେଳେ ମୁଁ ଦେଖେଇଥିଲି ସେଇ ବ୍ରିଜ୍ଟା, ଦେଖନ୍ତୁ ଉପରକୁ ଆସିଲେ ବ୍ରିଜ୍ଟା ପୁରା ଦେଖାହେଉଛି। ଦୀପୁ କ'ଣ ଲାଗୁଛି ରେ? ନାଇଁ, ଆମେ ଗଲାବେଳେ ସେ ବ୍ରିଜ୍ଟା କାହିଁ ଯାଇଥିଲେ ନା?
ଭୁବନେଶ୍ୱର ଗଲାବେଳେ ଆସିଲ ନାଇଁ?
ହଁ, ଆମେ ସେକେଣ୍ଡ ଯାଇଥିଲେ। ଦେଖନ୍ତୁ କେତିକି ଦେଖେ, ଆମେ ସେପଟ ଏମିତି ଯାଇଥିଲେ ଦେଖେ ସେ ମେନ୍ ରୋଡ଼ରୁ ଡାଇରେକ୍ଟ ଆମେ ବାହାରି ପଡ଼ୁଛେ।
ପୁରୁଷୋତ୍ତମପୁର ଗାଁଟା ସେଇଠି।
ହଁ, ସେକେଣ୍ଡ ସେଇଟା ପୁରୁଷୋତ୍ତମପୁର।
ଟାଉନଟା।
ନଦୀ ସେପଟଟା ତ ଦେଖାହେଉଛି ଆଉ ପୁରୁଷୋତ୍ତମପୁର ସେଇଟା। ଆଉ ଏପଟଟା ଦେଖେଇ ଦେଉଛି ଟିକେ। ବାহ, ପୁରା ମେଘୁଆ ପାଗକୁ। ଆରେ ଭାଇ କେତେ ଫିରିଙ୍ଗି, ବାহ। ଓ ଚାଲନ୍ତୁ ସେପଟ ଆଗଟାକୁ ବି ଯାଇକି ଆସିବା। ଆଉ ଉପରେ ଏବେ ନୂଆରେ ଗୋଟେ ଭ୍ୟୁ ପଏଣ୍ଟ ଗୋଟେ ତିଆରି କରାହେଇଛି, ସେଇଟାକୁ ବି ଯିବା। ଆଉ ନା କ'ଣ? ଆରେ ଦୀପୁ, ସେ ଯେଉଁ ନୂଆରେ ଯେଉଁଟା ତିଆରି ହେଇଛି ସେଠିକି ଯିବା, ସେ ଆଗଟା। ଆଉ ଏପଟେ ଯେଉଁ ରାସ୍ତାଟା ଦେଖୁଛନ୍ତି ଏଇଟା ରୋପ୍ ୱେକୁ ଯାଇଛି, ମାନେ ଏପଟେ ରୋପ୍ ୱେରେ ଆସିଲେ ଏପଟେ ଆସିବେ, ଗଲାବେଳେ ବି ଏପଟେ ଯିବେ। ଆଉ ବାহ, କି ଭ୍ୟୁରେ ନାଇଁ ମସ୍ତ ଲାଗୁନି? ଆଉ ସେ ଉପରେ ଗୋଟେ ବର୍ତ୍ତମାନ ଏବେ ଗୋଟେ ଭ୍ୟୁ ପଏଣ୍ଟ ଗୋଟେ ତିଆରି କରାହେଇଛି, ମାନେ ଯେତେବେଳେ ଆପଣ ବସ୍ରୁ ଓହ୍ଲେଇବେ ତ ସେ ପାଖରେ ହିଁ ଅଛି ଉପରକୁ ଯିବା ପାଇଁ। ବାহ, ଆଉ ଭାଇ ଯଦି ଆସୁଛନ୍ତି ଏଇଠିକି ମାଙ୍କଡ଼ ପ୍ରତି ପୁରା ସାବଧାନ। ଦେଖନ୍ତୁ ଏଠି ମନ୍ଦିରଟା ଦେଖାହେଉଛି। ଯଦି ଆପଣ ଏ ଏରିଆକୁ ଆସୁଛନ୍ତି, ମାନେ ମା ତାରାତାରିଣୀ ମନ୍ଦିରକୁ ଆସୁଛନ୍ତି, ତାହେଲେ ମାଙ୍କଡ଼ ପ୍ରତି ପୁରା ସାବଧାନ ହେଇକି ଆସିବେ, ନହେଲେ ଆପଣଙ୍କର ଜିନିଷ ସବୁ ନେଇଯିବେ। ନଡ଼ିଆ କଦଳୀ ମାନେ ଦେଖିଲା ମାତ୍ରେ ତାଙ୍କେ ଝାମ୍ପିକି ପୁରା ଧରି ପଳାଉଛନ୍ତି। ତେଣୁକରି ନିଜେ ଯଦି ଆସୁଛନ୍ତି ଟିକେ ଜିନିଷକୁ ଟିକେ ଜାଗ୍ରତ କରିକି ଆସନ୍ତୁ। ଆଉ ଦେଖନ୍ତୁ ମନ୍ଦିର ମାନେ ଯେଉଁଠି ବସ୍ ଲାଗୁଛି ସେପଟ ସାଇଡ଼୍ରେ ହିଁ ଅଛି ଏଇଟା। ଦେଖନ୍ତୁ ଦେଖନ୍ତୁ ବସ୍ ପୁରା ହର୍ନ ମାରିଲାଣି। ଚାରେ ଚାରେ ଚା, ଏପଟ ସାଇଡ଼୍ ଏମିତି ଅଛି ରାସ୍ତାଟା। ଆଉ ବାহ, ବ୍ୟବସ୍ଥା ଦେଖନ୍ତୁ ଭାଇ, କେତିକି ମଇଳା ଦେଖନ୍ତୁ ଭାଇ। ଏମିତି ଜାଗାକୁ ବି ଲୋକ ଭାଇ ଯେଉଁଠିକି ଗଲେ ସେଇଠି ଅଳିଆ କଲେ, କ'ଣ କହିବ ଏମାନଙ୍କୁ। ସବୁ ଲଗା ହେଇଛି ସବୁ, କିନ୍ତୁ ସୁବିଧା କିଛି ମାନେ ଲୋକ ଯେଉଁ ଜାଗାକୁ ଯାଉଛନ୍ତି ଭାଇ ଅସନା କରୁଛନ୍ତି। ଦେଖ ସେ ତଳେ ଦେଖେଇଲି କେତିକି, ଆଉ ଏ ଜାଗା କେଜାଣି କ'ଣ କରୁଛନ୍ତି, ଏଇ ଜାଗା ପୁରା ମଇଳା ହେଇକି ପଡ଼ୁଛି ଏରିଆ। ଆଲୁଅ ତ ପଡ଼ୁନି ଆଉ। ଆରେ ମୋ ଟ୍ରାଇପଡ଼ ଭାଙ୍ଗିଦେଲା ରେ ମାଙ୍କଡ଼, ଗଡ଼ିଗଲା ମଝିରୁ। ବାহ, ଏଇଟା ଗାଁଟା କ'ଣ ଗୋଟେ ଦେଖାଯାଉଛି ନାଇଁ, ଛୋଟିଆ ଗାଁଟି ଗୋଟେ ଅଛି ଭିତରେ, ଏ ଭିତରେ। ବାহ, ମସ୍ତ ଭ୍ୟୁ ପୁରା, ପୁରା ଟପ୍ ଏଇଟା ଆଉ କୁମାରୀ ହିଲ୍ସର। ବାহ, କ'ଣ ଲାଗୁଛି ଭାଇ। ଦେଖନ୍ତୁ ବାଦଲ ଗୁଡ଼ା କେମିତି ଅଛି ସବୁ। ଓହ, ଦେଖନ୍ତୁ ଏପଟେ ଖାଲି ଅନ୍ଧାର ଅନ୍ଧାର ସବୁ ଦେଖାଯାଉଛି କୁଆଡ଼େ। ଓ ଏପଟ କଲେ ଯାଇକି ଟିକେ ଭଲ ଦେଖାଯାଉଛି ନା କ'ଣ ରେ? ପୁରା ଟପ୍ ଭ୍ୟୁ ପଏଣ୍ଟ ହେଉଛି ଏଇଟା। ଚାଲନ୍ତୁ ଯିବା ଆଉ ତଳକୁ, ଆଉ ଦେଖିବା। ବସ୍ରୁ ଓହ୍ଲେଇକି ତ ଯିବା କଥା, ଯାହା ଖାଲି ବାଇକ୍ ଅଛି ତଳେ।
ହେଲେ ଜଣ ପିଛା 30 ଟଙ୍କା ଏରେ ଯିଏ ଆସିବା।
ହଁ, ଆଉ ଯଦି ଆପଣ ମାନେ ଏଇ ରୋପ୍ ୱେରେ ଯଦି ଆପଣ ଆସିବେ ତାହେଲେ ପର୍ ପର୍ସନ୍ କେତେ 70 ଟଙ୍କା ନା 65 ଏମିତି ନେଉଛନ୍ତି। ଆଉ ବସ୍ରେ ଯେମିତି ଦେଖେଇଲି ଅପ୍ ଡାଉନ୍ ଦୁଇଟା ଯାକ 30 ଟଙ୍କା ଜଣ ପର୍ ପର୍ସନ୍, ବୁଝିଲେ। ଚାଲ ବସ୍ରେ ଆସିଲେ ହିଁ ଭଲ, ଆପଣଙ୍କ ଇଚ୍ଛା, ଆପଣ ଯେଉଁପଟେ ଆସିବେ। ଆଉ ଏମିତି ଦେଖିଲେ ଆପଣଙ୍କୁ ଲାଗୁଥିବ ଯେମିତି ମାନେ ସମୁଦ୍ରକୁ ଦେଖୁଛୁ ଆମେ। ଦେଖନ୍ତୁ, ପୁରା ଆଗ ପଟେ ଦେଖିବେ ବେଲେ ଲାଗୁଛି ସତେ ଯେମିତି ସମୁଦ୍ର। ଲାଗୁନି ସେମିତି ନାଇଁ ଦୀପୁ? ସମୁଦ୍ର ଭଳିଆ ଲାଗୁନି ଏମିତି ଦେଖିଲେ? ପୁରା ମେଘୁଆ ପାଗକୁ ସମୁଦ୍ର ଭଳିଆ ଲାଗୁଛି। ତଳେ ମାନେ ଟାଇଲ୍ ସବୁ ପଡ଼ିଗଲାଣି ନାଇଁ କି? ଦେଖୁନୁ। ତ ଭାଇମାନେ, ଫାଇନାଲି ଆସିକି ତଳେ ବସ୍ ଲାଗିଲା। ହେଲମେଟଟା ଦେଇଥିଲି, ହେଲମେଟଟା ଧରିକି ଆସିବା, ତାପରେ ବାହାରିବା ଏଇଠୁ ଆଉ। ତ ଭାଇମାନେ, ଯେମିତି ଦେଖିଲେ ଆପଣମାନଙ୍କୁ ମୁଁ ଦେଖେଇଲି ମା ତାରାତାରିଣୀ ମନ୍ଦିର, ଯେଉଁଟାକି ଆସୁଛି ଗଞ୍ଜାମ ଜିଲ୍ଲାରେ। ଆମର ଗଞ୍ଜାମର ଇଷ୍ଟ ଦେବୀ ହେଉଛନ୍ତି ମା ତାରାତାରିଣୀ, ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇଲି। କିନ୍ତୁ ମାଆଙ୍କୁ ତ ଦେଖେଇ ପାରିଲିନି, ଯେହେତୁ ସେ ଭିତରେ ମାନେ କ୍ୟାମେରା ଏଲାଉଡ଼ ନଥିଲା। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା ଆଉ। ତ ଭାଇମାନେ, ଏଇଟା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ କମେଣ୍ଟ କରି କହିବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ତ ଭାଇମାନେ, ସେ ପର୍ଯ୍ୟନ୍ତ ରହିଲି, ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଭାଇମାନେ।